ଝିପିଝିପି ବର୍ଷା ହେଉଛି। ପତିପତ୍ନୀ ଉଭୟ ମିଶି ନିଜ ଘର ଛାତ ଉପରେ ଆଜି ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ପୁଞ୍ଜିକି ପାଞ୍ଚଟି ଟଗର ଫୁଲକୁ ତ୍ରିରଙ୍ଗା ପତାକାରେ ବନ୍ଧା ହୋଇଛି। ପତାକା ଉତ୍ତୋଳନ ହେଉଛି ଆଉ ତ୍ରିରଙ୍ଗା ଉଡ଼ୁଛି। ଆଜିର ଦିନରେ ୟାଠୁ ଭଳି ଆଉ ସୁନ୍ଦର ଦୃଶ୍ୟ କ'ଣ ବା ଥାଇପାରେ? ଇଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଦୁର୍ଗାଚରଣ ପଣ୍ଡା। ସେ କହୁଛନ୍ତି, ମୋତେ 7 ବର୍ଷ ବୟସ ହୋଇଥିଲା, ସେତେବେଳକୁ ଭାରତ ସ୍ୱାଧୀନ ହେଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ। ବ୍ରିଟିଶ ପତାକା ତଳକୁ ଖସିଲା ଆଉ ଆମ ତ୍ରିରଙ୍ଗା ଫରଫର ହୋଇ ନୀଳ ଆକାଶରେ ଉଡ଼ିଲା। ମୁଁ ହାଫ୍ ପ୍ୟାଣ୍ଟଟେ ପିନ୍ଧି ଯାଇଥିଲି ସେତେବେଳକୁ। ଛାତି କୁଣ୍ଢେମୋଟ ହୋଇଯାଉଥିଲା। ଆମକୁ ମିଠେଇ ପୁଡ଼ିଆ ଦେଉଥିଲେ। ଏବେ ଶୁଣନ୍ତୁ, ସ୍ୱାଧୀନତା ଦିବସ ପାଳନ ପାଇଁ ଏହି ବରିଷ୍ଠ ନାଗରିକ ଜଣଙ୍କ କେତେ ଭାବପ୍ରବଣ।
ସ୍ୱାଧୀନତା ଦିବସ ଆମ ପାଇଁ ଗୋଟେ ବଡ଼, ମୋ ପାଇଁ ଗୋଟେ ବଡ଼ ମୂଲ୍ୟବାନ ଦିନ। ତା କାରଣ ହେଉଛି, ମୁଁ ଯେତେବେଳେ 7 ବର୍ଷର, ସେତେବେଳେ ପ୍ରଥମ ସ୍ୱାଧୀନତା ଦିବସ ଆମ ପୋଷ୍ଟ ଅଫିସ୍ ପାଖରେ କଚେରୀ ପଡ଼ିଆରେ ବ୍ରିଟିଶ ପତାକା ତଳକୁ ଆସିଲା, ସ୍ୱାଧୀନତା ପତାକା ଉଡ଼ିଲା। ଗୋଟେ ଗୋଟେ ବଡ଼ ବଡ଼ ମିଠେଇ ପୁଡ଼ା ଆମକୁ ଆଗରେ ଦେଇଥିଲେ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମେ ଯାଇଥିଲୁ ଖାଇବାକୁ। ସେ ତାପରେ SDO ଅଫିସକୁ ଆସିଲୁ। SDO ଅଫିସରେ ସେତେବେଳେ ବ୍ରିଟିଶ ପତାକା ଉଡ଼ୁଥାଏ। ତାପରେ ସିଏ ଖସିଲା ଏବଂ ସ୍ୱାଧୀନତା ପତାକା ଉଡ଼ିଲା। ସେଇଟା ଆମେ ଦେଖିଛୁ, ସେଇ ମିଠେଇ ପୁଡ଼ା ଖାଇଛୁ। ତେଣୁ ସ୍ୱାଧୀନତା ଦିବସ, ସ୍ୱାଧୀନ ଭାରତ ପ୍ରତି ଆମର ଗୋଟେ ଆନ୍ତରିକତା ରହିଛି। ଚାକିରି ଜୀବନ ଭିତରେ ମୁଁ ଯେତେବେଳେ ଚାକିରି କଲି, ସେତେବେଳେ ମଧ୍ୟ ଯେଉଁ ସବୁ ବ୍ଲକରେ ସେତେବେଳେ ପ୍ରଥମେ 200 ଟଙ୍କା ଲେଖାଏଁ ଦିଆହେଉଥିଲା। ସେହି ସମୟରେ ଯେଉଁ ମିଠେଇ ତିଆରି କରି ବଣ୍ଟନ କରିବା ପାଇଁ ପିଲାମାନଙ୍କୁ ଅଗଷ୍ଟ 15 ଦିନ, ଅଗଷ୍ଟ 15 ଦିନ ସବୁ ପଡ଼ିଆରେ ଯେତେବେଳେ ପତାକା ଉତ୍ତୋଳନ, କମନ୍ ପତାକା ଉତ୍ତୋଳନ ହେଉଥିଲା, ସେତେବେଳେ ଆମେ ଯାଉଥିଲୁ। ସେତେବେଳେ ମୁଁ ସବୁଠି ପତାକା ଉତ୍ତୋଳନ ଆଗରୁ ସବୁ ଥିଲା ଯେ ଆମ ପତାକା ଉତ୍ତୋଳନ ଭୁବନେଶ୍ୱରରେ, ରାଜଧାନୀରେ ପତାକା ଉତ୍ତୋଳନ, ଦିଲ୍ଲୀରେ ପତାକା ଉତ୍ତୋଳନ ପୂର୍ବରୁ ସବୁ କରିଦେବୁ। ତେଣୁ ସବୁ ସେ ଟିଭି ମାଧ୍ୟମରେ ଯେତେବେଳେ ସେଇଟା ପ୍ରଚାର ହେବ, ତାକୁ ଲୋକମାନେ ଦେଖିକି ଆମେ ସବୁ ଦେଖିପାରିବୁ। ତାପରେ ସବୁବେଳେ ମୁଁ ପତାକା ଉତ୍ତୋଳନ ସବୁ ବ୍ଲକରେ କରି କରି ମୋର ଗୋଟେ ପତାକା ଉତ୍ତୋଳନ କରିବା ପ୍ରତି ଗୋଟେ ବହୁତ ଆଗ୍ରହ ଜନ୍ମିଲା। ତା ଫଳରେ ମୁଁ କେବେ କେଉଁ ବର୍ଷ ଏଠିକି ଆସିବା ପରେ ସବୁବେଳେ ମୋ ଘର ଆଗରେ ମୁଁ ପତାକା ଉତ୍ତୋଳନ କରିଛି। କେତେବେଳେ ଆଜି ମଧ୍ୟ ଯେଉଁଠୁ ବର୍ଷା ହେଉଥାଏ, ବର୍ଷା ହେଲେ ମଧ୍ୟ ମୁଁ ମୋ ସ୍ତ୍ରୀ ପିଲାମାନଙ୍କୁ ନେଇକରି ଯାଇକରି ପତାକା ଉତ୍ତୋଳନ କରିବା ସକ୍ଷମ ହୋଇପାରିଛି। ଆଉ ଭଗବାନ କେତେ ବର୍ଷ ବଞ୍ଚିକି ରଖିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।